ଜଗନ୍ନାଥ ମହାପ୍ରଭୁଙ୍କ ବାଟ ଲୋକନାଥଙ୍କ ମନ୍ଦିର ସାମ୍ନା ଦେଇ ଯାଉଛି, ତେଣୁ ମନ୍ଦିର ଟିକେ ଦର୍ଶନ କରେଇଦେଲି। ଭିତରକୁ ଯିବିନି, ବାହାରୁ ଏଇ ଯେ ବାହାରୁ ଟିକେ ଦର୍ଶନ କରିଦେଲି। ବର୍ତ୍ତମାନ ପାଇଁ ଯାଉଛି ଦୋକାନ। ଆଉ ଆଶା କରେ ଆଜିର ଦିନଟା ଆପଣଙ୍କର ଭଲରେ କଟିବ ଏବଂ କାଲି ବହୁତ ଭଲରେ ବି କଟିଛି। ଦୋକାନ ଯିବା, ଦେଖିବା ଆଜି କେମିତି କ'ଣ ଦୋକାନରେ ହେଉଛି। ବାବାଙ୍କ ପାଖରେ ଅନୁରୋଧ କରେ ବା ବାବାଙ୍କ ପାଖରେ ଚାହୁଁଛି ଯେ ବାବା ମୋତେ ଆଶୀର୍ବାଦ କରନ୍ତୁ, ଯାତେ ମୋତେ ବାଧା ନ ଆସେ, ଦୁର୍ବଳ ଯାତେ ନ ହୁଏ ମୁଁ। ଚାଲ ଯିବା। ତ ଫ୍ରେଣ୍ଡସ୍ ଦେଖ, ସୋଲାଖିଆ ବରଗଛ ପାଖରେ ରାସ୍ତା ପୁରା ଫାଙ୍କା। ଦୋକାନ ଖୋଲା ଅଛି, ଗୋଟେ ଦୁଇଟା ବନ୍ଦ, ବାକି ଖୋଲା ଅଛି, ହେଲେ ବି ଲୋକଙ୍କ ଗହଳି ନାହିଁ। ଆଉ ଏଇନେ ଆମର ତ ଏଠି ଓଡ଼ିଶାରେ ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଛି, ତେଣୁକରି ଟିକେ ଓଡ଼ିଆ ଲୋକ ଆଉଛନ୍ତି, ବଙ୍ଗାଳୀ ଟିକେ କମ୍ ଆସୁଛନ୍ତି। ଓହୋ ପ୍ରଭୁ, ଆସିଗଲି ସୋଲାଖିଆ ବରଗଛ। ଏଇଠି ବଜରଙ୍ଗବଲି। ସବୁଠାରୁ କଷ୍ଟ ଆଙ୍କରି ବୁଦବୁଦିଆ ଖରାରେ ଛିଡ଼ା ହେଇଥିବେ ଟ୍ରାଫିକ୍ ହବିଲଦାର ଯେତେ ଜଣ, ତାଙ୍କର ବେଶୀ କଷ୍ଟ। ଓହୋ, ଦେଖ, ଖଜା ଦୋକାନ ଖୋଲା ବନ୍ଦ, ଏ ସରି, ଲୋକ ନାହାନ୍ତି। ସବୁ ଦୋକାନ ସାମ୍ନାରେ ପ୍ରାୟ ସବୁ ଦୋକାନ ଖୋଲା, କିନ୍ତୁ ଲୋକ ନାହାନ୍ତି, ଏଇଆ ହେଉଛି କଥା। ମାନେ କିଛି ଦିନ ଗଲେ ମୋତେ ଲାଗେ କିଛି ଦିନ ଗ୍ୟାପ୍ ଗ୍ୟାପ୍ରେ ଯେ ଟିକେ ବାହାରକୁ କୁଆଡ଼େ ଯାଏ, ବାହାରକୁ କୁଆଡ଼େ ଯାଏ ଭାରି ବୁଲିବାକୁ, ବିଶେଷ କରି ତମମାନଙ୍କ ପାଇଁ କିଛି କିଛି ନୂଆ ଜାଗା ଦେଖାଇବା ପାଇଁ ଯିବାକୁ ଇଚ୍ଛା ହୁଏ। ସବୁଆଡ଼େ ଗଲେ ବି ପଇସା ଦରକାର ନା ନାହିଁ? 15 ଦିନ ଡ୍ୟୁଟି କଲେ 15 ଦିନ କରିବିନି, କ'ଣ ପଇସା ପାଇବି କୁହ? ଓହୋ, ଚାଲ ତାହେଲେ ଏକାଥରେ ଦୋକାନରେ ଦେଖାହେବ। ଜାଣିନି ଫେର କଥା ହେଇପାରିବି କି ନାହିଁ। ଓନର୍ ତ ଆସିବ ଖରାବେଳେ, କିଏ ଆଉଛି କେଜାଣି। ଚାଲ। ଖାଇନି। ଚାଲି ଆସିଲି ମୁଁ ମଠକୁ। କି ସୁନ୍ଦର ପବନ ଦେଉଛି, ଅଥଚ ଆମ ଦୋକାନରେ କି ଗରମ, ବାପରେ ବାପ। ଚାଲ ମଠ ଭିତରକୁ ଯିବା। କେଉଁଠି ପବନ ଥାଉ କି ନଥାଉ, ଏଇ ମଠରେ ପବନ ଥବ। ଯିବାକୁ ଜମା ଇଚ୍ଛା ହେଉନି ଏଇ ମଠରୁ। ବସିଥାଅ, ବାଏ, ଗୁଡ୍ ନାଇଟ୍। ଦେଖ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ କେତେ ଜୋର ପବନ ଆସିଲାଣି, ଜବର ପବନ ଆସିଲାଣି, ଧୂଳି ମୂଳି ଉଡ଼ଉଛି ସବୁ। ମଜା ଲାଗୁଛି, ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ଚାଲ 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 ଚାଲ। ମୋ ପାଟିରେ ପୁରା ବାଲି ପଶିଗଲା। ଆକାଶରେ ପୁରା ମେଘ, କେଉଁଠି ଗୋଟେ ହେଇଗଲା ମେଘ ନା ହେଇଗଲା ଗୋଟେ କେଉଁଠି, ବର୍ତ୍ତମାନ ପାଇଁ ଏଠି ନାହିଁ। ବଢ଼ିଆ ପବନ ଦଉଛି। ଓହୋ, ଦେଖ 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 ଦେଖ, କେମିତିକା ପବନ ଦଉଛି, ବଢ଼ିଆ ପବନ ଦଉଛି ସତରେ। ବନ୍ଦ କର, ବନ୍ଦ କର, ଝଡ଼ ଆଇଲା, ବନ୍ଦ କର। ଏ ଭଗବାନ, ଦେଖ କେମିତିକା ପବନ ଦଉଛି, ଦେଖ। ଇସ୍।
ପବନ, ଝଡ଼, ବର୍ଷା, ବାପରେ ବାପ, କି ବର୍ଷା, ଝଡ଼ ଝଡ଼ ପବନ। ମାମୁଁ ଯାଉଛନ୍ତି ଆମର। କି ପବନ ଦେଖ। ତ ଆରମ୍ଭ ହେଇଗଲା ବର୍ଷା ବର୍ତ୍ତମାନ ପାଇଁ। ଚାଲ ପଳେଇବା। ଆମ ଛକରେ ହିଁ ମୁଁ ଠିଆ ହେଇଛି। ସାଙ୍ଗମାନେ ଦେଖ, ପୁରା ଓଦା ହେଇଯାଇଛି, ଭିଜିଯାଇଛି। ମୋ କାନ ଭିତରେ ବାଲି, ଇସ୍, ନାକ ଭିତରେ ବାଲି, ଆଖିରେ ବାଲି, ପାଟିରେ ବି ବାଲି, ଦାନ୍ତ ଖାଲି କଚ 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 ହେଉଛି। ବଢ଼ିଆ ଲାଗୁଥିଲା। ଖାଲି ଯଦି ମୋର ବ୍ୟାଗ୍ ପତ୍ର ନଥାନ୍ତା, ଫୋନ୍ଟା ନଥାନ୍ତା ନା, ଓଦା ହେଇଯାଇଥାନ୍ତି, ଆହୁରି ଆହୁରି ଓଦା ହେଇଥାନ୍ତି, ଜୁଡ଼ୁବୁଡ଼ୁ ଓଦା ହେଇଯାଇଥାନ୍ତି। ଚାଲ, ଆଗ ଡ୍ରେସଟା ଚେଞ୍ଜ କରିଦିଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏଇ ଯେ ପଙ୍ଖାଟା ଲଗେଇ ମୋ ମୁଣ୍ଡଟାକୁ ପୁରା ଶୁଖେଇଲି, ଚୁଟିଟା ଖୋଲିକିରି ପୁରା ଶୁଖେଇଲି, ଆଉ ଚୁଟିଟା ଶୁଖିଗଲା। ତ ଭାବୁଛି ଆଉ କ'ଣ କରିବି? ଆଉ ରୁଟି ତରକାରୀ ତ ନେଇ ଆସିଛି ଖାଇବା ପାଇଁ, ଖାଇଦେବି। ଅଣ୍ଟା ପିଠି ବିନ୍ଧା ଆରମ୍ଭ ହେଇଗଲା। ଆଉ ସବୁ ଧୁଆ ଧୁଇ କରିବାକୁ ପଡ଼ିବ। ସକାଳେ ଓଦା ଜିନିଷ ହେରିକା ସବୁ ଥୋଇ ଦେଇଛି, ଏଇନେ ଆଉ କିଛି ଧୋଇଲିନି। ତ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଆଉ ଆଜି ଦିନଟା ତ ଏଇଭଳିଆ ହିଁ କଟିଗଲା। ସମୁଦ୍ର କୂଳ, ସମୁଦ୍ର ଦୋକାନ, ଦୋକାନରୁ ସମୁଦ୍ର କୂଳ, ସମୁଦ୍ର କୂଳରୁ ଝଡ଼ ପବନ, ଏଇଆ ଆଉ। ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଫେରି ଆସିବି କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।